ହାଏ କରିଦେଲେ। ହାଏ ହାଏ।
ଆମେ ଭାତ ଖାଇବା।
ହଁ, ହାଏ ଫ୍ରେଣ୍ଡ, ନମସ୍କାର। ତ ଦେଖନ୍ତୁ, ଆଜିର ବ୍ଲଗରେ ଆମେ କ'ଣ ସବୁ କରୁଛୁ ଘରେ।
ଖାଇବ ଏମିତି ଏମିତି ଖାଇବ। ତୁଟି ଆଇଛ ତମେ, ତୁଟି ଆଇଛ, ତମର ଦାନ୍ତ ନାହିଁ। ବାଇ ତବୁ ଖାଇବ।
ତତ ମୁଁ ଖାଇବ।
ତତ ବାଇ ଖାଇଏ, ତମେ ଖାଇଏ ତତ।
କାଟୁ।
କାଟୁ କାଟୁ କାଟୁ। ତମେ ହସୁଛ?
ନାହିଁ, ମୁଁ ଖାଇବ।
ହୁଁ, ଏଇ କଥା ହୁଅ, କଥା ହୁଅ। ତମେ ତାନ ହେଇଛ ନା, କଥା ହୁଅ। ହଁ, କଥା, ସେ କଥା ହଉଛି, ସେ କଥା ହଉଛି ବାପା, କଥା ହଉଛି ପରା। ହୁଁ, ଚୁପ। ସୁନା, ସେ ରାଗି ଯାଉଛି, ତାକୁ ତିତ ଲାଗୁଛି ନା ସକାଳୁ ସକାଳୁ। ହୁଁ, କାଇଆ। ହୁଁ। ଏମିତି କଥା ହବ। ହାଏ କରିଦେଲେ। ହାଏ ହାଏ।
ଆମେ ଭାତ ଖାଇବା।
ହଁ, I I I I I I I I I.
ମୋ ମାମା I, ମୋ ମାମା।
କାଇଁ ମାମା କାଇଁ? ହଁ, ତମେ କୁହ, କୁହ, ତମେ ବି କୁହ। ଭାଇ ବି କହୁଛି, ତମେ ବି କହିବ ନା। ହାଏ କହିବ। କ'ଣ ହେଇଛି? ଖରା, ଖରାରେ ଯିବା ନା? ବାବୁ ଯିବ ନା? ହଁ, ବାବୁ ଯିବ ନା?
କୋରା କୋରା କୋରା।
ତ ଫ୍ରେଣ୍ଡ, ମୁଁ ଘର ପାଖରେ ଏମିତି ବୁଲାବୁଲି କରୁଛି। ତ ଆମ ଘରେ କ'ଣ ସବୁ କାମ କରୁଛନ୍ତି ଦେଖିବା। ହଁ।
ବାବା।
ଆଜ୍ଞା, କ'ଣ ବାପା? କାଇଁ ଲୋ, କ'ଣ? ନା ନା ଲୋ ବାପା, ସେଟା ଖାଅନି, ଥଣ୍ଡା ହେଇଯିବ। ଆଉ ହଁ, ହଉ ହଉ। ତ ନିଶ୍ଚୟ ଭାବରେ କ'ଣ ତରକାରୀ ଆମର ହବ? ବିଲାତି ଆଳୁ ବାଇଗଣ ମୂଳା। ଆଉ ହଁ, ତୁଟିଏ ବାବୁ, ଥାଉ ଥାଉ ବାବୁ, ତୁଟିଏ ବାବୁ ଥାଉ। ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆମେ ବାଇଗଣ ତୋଳିବା ନା, ଜଲ୍ଦି ଆସ। ପିପି ଏ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବୁ ଆମ ବାଡ଼ିକୁ। ତ ବାଡ଼ିରେ ତୋଳି ମୁଁ ଆମର ବାଇଗଣ। ବାଇଗଣ ଗୋଟେ ଦୁଇଟା ଦରକାର। ଏ ବାଇଗଣଟା ତୋଳିବା। ନା ଲୋ ବାପା, ସେଟା ତୁଟି ଯାଇଛି। ହଁ ଲୋ ବାପା, ଏଟା ତୁଟି ଯାଇଛି, ଥାଉ।
ପାଣି
ପାଣି ନା? ହଁ, ପାଣି ଦବା ଯେ।
ପାଣି।
ଓ ମୋ ବାପା, ଆସ ଇଆଡ଼ିକି ଆସ। ହଁ ହଁ।
ଆଉ ଗୋଟେ ଅଛି। ଆଉ ଗୋଟେ ଅଛି।
ଥାଉ ତେ ଗୋଟେ ଥାଉ, ଆମେ ଯେତେବେଳେ ନବା ସେତେବେଳେ ଆସି ତୋଳିବା ନା। ହଁ ଲୋ ବାପା, ସେଟା ଆମେ ତୋଳିବାନି, ସେଟା ରଖିଛନ୍ତି ପା ମଞ୍ଜି ପାଇଁ। ଏଇଟା ମଞ୍ଜି ହବ ବୋଲି ଫାଷ୍ଟ ହେଇଥିଲା। ହଁ, ଫାଷ୍ଟ ହେଇଥିଲା ନା।
ଆଉ ବନ୍ଧାକୋବିଟା, ବନ୍ଧାକୋବି କ'ଣ ହଉଛି? ହଉଛି ନା?
ଏ ହେ, ବନ୍ଧାକୋବି ହେଇସାରିଲାଣି ରେ। ଓ ହଁ ତ, ଆଉ ବନ୍ଧାକୋବି ହେଇସାରିଲାଣି ଆଉ।
ହବ ସେଟା, ଧୀରେ ଧୀରେ ହବ ନା।
ଏନେ ତ ତୁଣ୍ଡ।
ମା, କଲରା ଗଛଟା ହଉଛି ଭଲ ରକମ, ଭଲ ରକମ ହଉଛି କଲରା ଗଛ ଆମର। ଏଇ କଲରା ଗଛ ଫ୍ରେଣ୍ଡ। ହଁ, ହାଇ ହାଇ କର, ହାଇ ହାଇ କର। ହଁ, ତ ଫ୍ରେଣ୍ଡ, ହାଇ ହାଇ କଲେ ଆମ ବାପା। ଆମେ କ'ଣ ତରକାରୀ ହେଇସାରିଲା ନା ହେଇନାହିଁ? ତ ଫ୍ରେଣ୍ଡ, ଆମ ବାଡ଼ିରୁ ବାଇଗଣ ତୋଳି ଆଣିଥିଲୁ। ତ ତରକାରୀ ଏପଟେ ବସିଛି, ବିଲାତି ବାଇଗଣ ଆଳୁ। ବାବୁ, ଏଇ ବାବା, ତାକୁ ଏମିତି କରନି, ସେ ସାନ ହେଇଛି ନା।
ତମ ବାବୁ ଛୁଆକୁ ବେବେ କରିକି ଆଣିଲନି।
ତ ଫ୍ରେଣ୍ଡ, ତ ସକାଳୁ ସକାଳୁ ବର୍ତ୍ତମାନ ଆଉ ଆଜି ଭାତ ଖାଇବା। ତ ଭାତ ଆମର ଏପଟେ ବାଡ଼ିକି ଆଣିଛନ୍ତି, ତ ଭାତ ଟିକେ ଖାଇବା। ସକାଳ ଭାତ, ଆମର ତରକାରୀ ବାଇଗଣ ଆଳୁ ବିଲାତି। ଆବିରେ କେତେ ଅଛି ନା ମାନେ ଦୁଇଟା ତରକାରୀ କ'ଣ କରୁଛନ୍ତି? କାଲିକା ତରକାରୀ, କାଲିକାର। ଭାରି ମିଠା ହେଇଛି ମୋ ବିଲାତି। ଯେଉଁ ଆମ ଘରର ବିଲାତି ବାଇଗଣ ସବୁ ମିଠା କରିଦେଉଛି ତରକାରୀ, ତରକାରୀକୁ ମିଠା କରିଦେଉଛି। ଆଉ ଆମର ନୂଆ ଚାଉଳର ଭାତ ବି ବହୁତ ମିଠା କରିଦେଉଛି। ତ ଏପଟେ ଆମର ତେନ୍ତୁଳି ଖଟାକୁ ବତୁରେଇଛନ୍ତି ପାଣିରେ, ତାକୁ ଲଙ୍କା ଲୁଣ ସହିତ, ସିଏ ବି ଗୋଟେ ଆଇଟମ୍ ହେଇଗଲା। ତ ବର୍ତ୍ତମାନ ଖାଇବା। ମୋ ପୁଅ ପଳେଇଛନ୍ତି ଦୋକାନକୁ କୁରକୁରି ପାଇଁ। ତ ଆମେ ବର୍ତ୍ତମାନ ଖାଇବା। ଗରମ ପଖାଳକୁ ତରକାରୀ ଗରମ। ଧାନୁଆ ଲଙ୍କା, ଧାନୁଆ ଲଙ୍କାକୁ ଲୁଣ ସିଏ ସେପଟେ ଦଳା ହେଉଛି, ସିଏ ଗୋଟେ ଆଇଟମ୍ ହେବ ଖଟାର। ଆଉ ଭାତ ଟିକେ, ପଖାଳ ଭାତ ଟିକେ ବେଶୀ ଯିବ, ଦୁଇ ବେଲା ଭଳିଆ ଯିବ। ଆଉ ତ ଭାଇ, ମୂଳା ଗୋଟେ ବଞ୍ଚିଥିଲା ଢେର ଦିନ ପରେ, ସେଟାକୁ ମିଶେଇ ଦେଇଛନ୍ତି, ଭାରି ଟେଷ୍ଟି ହେଇଛି ତରକାରୀ ବିଲାତି। ତ ଫ୍ରେଣ୍ଡ, ହାଏ ହ୍ୟାଲୋ। ତ ଫ୍ରେଣ୍ଡ, ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ଏତିକି। ତ ବର୍ତ୍ତମାନ ଆଉ ଯିବା କାଠ ପାଇଁ। ଆଉ ତ ଖାଇବା ରଖିଥିବ ଆମ ପାଇଁ ଦିନ ବେଳାରେ। ହାଁ, କ'ଣ ତରକାରୀ ଆଉ ଅଲଗା ଆଇଟମ୍ କରି ରଖିଥିବ, ଆସିନେ ଖାଇବି। ତ ଫ୍ରେଣ୍ଡ, ଆଉ ସେଇଭଳି ଆଉ ତ ବର୍ତ୍ତମାନ କାଠ ପାଇଁ ଯିବା। ତ ଆଜିକା ଭିଡ଼ିଓରେ ଆଜି ଆଉ ସେତିକିରେ ଆମେ ରହିବା। ଆଉ କାଲିକା ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସିବା। ତ ନମସ୍କାର, ଜୟ ଜଗନ୍ନାଥ।